ଚାଷ ଜମିରେ ପଡ଼ିଲା ବିଲୁଆ, ବାହାର ଆଟାକରେ ବିଲୁଆର ମୃତ୍ୟୁ। ପୁରା ଚିରି ଦେଇଛି ତା ପେଟ ପୁରା, ଦେଖ। ହେଲା ଫ୍ରେଣ୍ଡ, ନମସ୍କାର। ତ ଫାଇନାଲି ଆସିଛୁ ଧାନ କ୍ଷେତକୁ ବୁଲିବା ପାଇଁ। କେତେ ସୁନ୍ଦର ଧାନ କ୍ଷେତ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ତ ଧାନ କ୍ଷେତରେ ଆସିକିରି ବୁଲିବା ମଜାଟା ଅଲଗା ପ୍ରକାର। ତ ଫାଇନାଲି ସାଙ୍ଗମାନେ, ଟୋଟାଲ ଦେଖନ୍ତୁ, ଆମେ ଧାନ କ୍ଷେତରେ ବୁଲୁଛୁ ଆସିକିରି ଟିକେ ସକାଳୁ ସକାଳୁ। ତ ଏକୁଟିଆ ଆଜି ବିଲକୁ କେହି ଆସୁନି, ଦେଖିବାକୁ ମିଳୁନି, କାହିଁକି ନା କୁଆଡ଼େ ସମସ୍ତେ ବୋଧେ ପଳେଇଛନ୍ତି। ଏଠି ଗୋଟେ କ'ଣଟା ମରିକିରି ପଡ଼ିଛି। ଏଇଟା ଗୋଟେ କ'ଣଟା? ବିଲୁଆଟା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଧାନ କ୍ଷେତରେ ଆସିକିରି ପଡ଼ିଛି ବିଲୁଆ ମରିକିରି ଟୋଟାଲ। ମୁଁ କହିଲି ଏଠି କ'ଣ ଧାନ ଫାନ ଏମିତି କି? ତ ଦେଖିଲା ବେଳକୁ ଗନ୍ଧ ବାସୁଥିଲା। ତ ଦେଖିଲା ବେଳକୁ ଏଠି ଆସିକିରି ପଡ଼ିଛି ଗୋଟେ ବିଲୁଆ। ତ ଏକ ଉଠେଇବାକୁ ପଡ଼ିବ, କାହିଁକି ନା ନହେଲେ ଧାନ କ୍ଷେତରେ ସେ ଧାନ ଫାନ ସବୁ ନଷ୍ଟ ହେଇଯିବ। ଟେକିକି ଉଠେଇବାକୁ ପଡ଼ିବ। କିଏ ଆସୁଛି? କେହି ଆସୁନି ତ ଆଜି ଧାନ ବିଲକୁ। ଆଉ ଦଉଡ଼ି ଫଉଡ଼ି ଗୋଟେ ଆଣିକିରି ଟାଣିକିରି ଉଠେଇକି ପକେଇବାକୁ ପଡ଼ିବ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଗୋଟେ ବିଲୁଆ ପଡ଼ିଛି ଆମ ବିଲ, ଧାନ ବିଲ ମଝିରେ। ତ ଧାନ ଫାନ ସବୁ ଦେଖନ୍ତୁ ଅବସ୍ଥା କେମିତି କ'ଣ ହେଇଛି, କ'ଣ ପାଇଁ ମରିଛି ତ ମୁଁ ତ ଜାଣିନି। ତ ଧାନ ଫାନ ସବୁ ଚଟକି ପକେଇଛି ସବୁଆଡ଼େ ଦେଖନ୍ତୁ। ତ ଫାଇନାଲି ଚଟକି ଦେଇଛି ପୁରା, ଧାନ ହେରିକା ପୁରା ଅବସ୍ଥା ପୁରା ଖରାପ କରିଦେଇଛନ୍ତି। ମୁଁ ସେପଟରେ ଛିଡ଼ା ହେଇକିରି ବ୍ଲଗ୍ ବନଉଥିଲି, ତ ବାସୁଥିଲା, ଗନ୍ଧ ବାସୁଥିଲା, ପଚା ଗନ୍ଧ। ତ ଏଠିକି ଆସିଲା ବେଳକୁ ଦେଖିବାକୁ ପାଇଲି ବିଲୁଆ ଗୋଟେ ମରିକି ପଡ଼ିଛି। କ'ଣ ପାଇଁ ମୁଁ ଜାଣିନି, କ'ଣ ପଏଜନ୍ ଫଏଜନ୍ ଖାଇଯାଇଥିବ, ତ ଯାହା ବି ହଉ ୟାକୁ ଉଠେଇବାକୁ ପଡ଼ିବ ଆଉ, ନହେଲେ ଧାନ ଆଉ ସେଠି ନଷ୍ଟ ହେଇଯିବ ଧାନ। ବାବୁ ଭାଇ ବି ଏ ତା ବିଲକୁ ସେ ତାର ଆସିନି, ଆସିଲେ ଦୁଇ ଜଣ ଏକା ସାଙ୍ଗରେ ଉଠେଇ ଦେଇଥାନ୍ତୁ। ତା ବାବୁ ଭାଇ ବି କାହିଁ ଆସୁନି ଆଜି ବି ବିଲକୁ। ଫୋନ୍ କରିବା ଆଉ ଫୋନ୍ କରିକି ଡାକିକି ଆଣିବା। ଚାଲ ଟିକେ ଫୋନ୍ ଲଗାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା ଆଉ। ତ ଫାଇନାଲି ସାଙ୍ଗମାନେ, ବାବୁ ଭାଇକୁ ଫୋନ୍ କଲି, ସେ ତାର ଆସୁଛି। ତ ସେ ତାର ପଖାଳ ହେରିକା ଖାଇକି ଟିକେ ଆସିବ, କାହିଁକି ନା ଘାସ ଗାଈ ପାଇଁ କାଟିବ, ତ ସେଥିପାଇଁ ସେ ପଖାଳ ହେରିକା ଖାଇକି ଆସିବ ଟିକେ ଏଇନା। ତ ଏଠି ମୁଁ ଦେଖିଲି ଯେଉଁ ଚିହ୍ନଟା ପଡ଼ିଛି, ମାନେ ବାହାରା ବୋଧେ ଆଟାକ୍ କରିଛନ୍ତି, ତ ସେଥିପାଇଁ ମାନେ ମରିଛି ଆଉ। ତ କିନ୍ତୁ ବାହାରାର ଚିହ୍ନ ଏଇଠି ପଡ଼ିଛି, ତାଙ୍କର ଗୋଡ଼ର ଚିହ୍ନ ଏଇଠି ପଡ଼ିଛି, ବାହାରା ଚିହ୍ନ। ଟୋଟାଲ କେମିତି କ'ଣ ଆଟାକ୍ କରିଛି ପୁରା ସବୁଆଡ଼େ ଦେଖନ୍ତୁ, ପୁରା ମାନେ ଧାନ ଗଛ ସବୁ ଭାଙ୍ଗି ପକେଇଛନ୍ତି। ଯଦି ବି କିଛି ପଏଜନ୍ ଖାଇଥିବ ଖାଇଥିବ, କିନ୍ତୁ ବାହାରା ବି ମାନେ ଏପଟରେ ଦେଖନ୍ତୁ ସବୁ ଧାନ ଗଛ ସବୁ ମାନେ ଇଏ କରିଛନ୍ତି। ଏଇ ଦେଖନ୍ତୁ ବାହାରାର ଚିହ୍ନ ସବୁ, ଏ ଗୋଡ଼ ମାନେ ବାହାରା ଚାଲିଛି, ଆଟାକ୍ କରିଛି କି କ'ଣ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଧାନ ଗଛ ସବୁ ମାନେ ଦବେଇ ଦେଇଛନ୍ତି, ପୁରା ଭାଙ୍ଗି ଭୁଙ୍ଗି ପୁରା ଇଏ କରିଦେଇଛନ୍ତି। ଏ ହେଲା ବାହାରା ଆଟାକ୍, ବାହାଡ଼ା ମାନେ ବାହାରା ଗୋଡ଼ ମାନେ ଗୋଡ଼ ଚିହ୍ନ। ବାହାରା ଆଟାକରେ ବିଲୁଆର ମୃତ୍ୟୁ। ତ ପ୍ରବଳ ଗ୍ୟାସ୍ ହେଉଛି ଆଉ ପାଖକୁ ଯାଇ ହେଉନି। ତ ବାବୁ ଭାଇକୁ ଫୋନ୍ କରିଛି, ତ ଆସିଲେ ଦୁଇ ଜଣ ଦେଖିବା କେମିତି କ'ଣ ଦୌଡ଼ା ଫୋଡ଼ା ବାନ୍ଧିକିରି ଟାଣିବା ଆଉ। ତ ଫାଇନାଲି ଆମେ ଆସିଗଲୁ ଧରିକିରି। ତ ବାବୁଦା ବି ଆସିଲା, ଏଥର ଉଠେଇବା, ଶବ ସତ୍କାର କରିବା ଏଥର।
ଦୌଡ଼ା ଗଳି ଦିତେ ଅଛି। ଗ୍ୟାସ୍।
ଏ ବାହାର ଆଟାକ୍ ହେଇଛି ହେଲା, ବାହାର ଇଏ ପଡ଼ିଛି ବି। ଚାଷ ଜମିରେ ପଡ଼ିଲା ବାହାରା, ନା ବାହାର ତ ନୁହଁ, ବିଲୁଆ। ବାହାର ଆଟାକରେ ବିଲୁଆର ମୃତ୍ୟୁ। ଏବେ ଶବ ସତ୍କାର ହେଉଛି। ପୁରା ପଚି ଯାଇଛି ରେ ବାବୁଦା। ଗ୍ୟାସ୍ କର ଏଠି ଜୋର, ସିଧା ସିଧାଟା ଆଉ ଗୋଟେ ଏଇଟା ଗଛ ଫଛ ସବୁ ଭାଙ୍ଗି ଦେଇଛି। ଆସ୍ତେ ଆସ୍ତେ।
ତଳେ ପକେଇକି ଯଦି ଟାଣିଲି ସମାନ ଯାବେ ଯାବେ ନା ନା ଟିକେ।
ବାବୁଦା କଲାଣି ଶବ ସତ୍କାର। ବିଲୁଆ ମୃତ୍ୟୁ ବିଲରେ। ହଁ, ସେଇଠି ପକା, ଅଫ୍ ସାଇଡ଼୍ରେ ରହିଲା। ଆଉ ତା ବାହାର ଆଟାକ୍ କରିଛି ବୋଲି ଦେଖନ୍ତୁ। ଫାଇନାଲି ଦେଖନ୍ତୁ ବାହାର ଆଟାକ୍ କେମିତି କରିଛି। ତା ଏସବୁ ଆଟାକ୍ କରିଛି, ଗୋଡ଼ ପିଞ୍ଜରା ଫିଞ୍ଜରା ସବୁ ଭାଙ୍ଗିକିରି ପୁରା ଇଏ କରିଦେଇଛନ୍ତି। ସେଥିପାଇଁ ସେ ମୃତ୍ୟୁବରଣ କଲା। ଆଉ ପୁରା ଚିରି ଦେଇଛି ତା ପେଟ ପୁରା। ଦେଖ। ଚାଲ, ଫାଇନାଲି ଧାନ ବିଲରୁ ବାହାରି ଆସିଲା ବିଲୁଆ। ପବନ ଗ୍ୟାସ୍।
No, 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 no.
ଚାଲ, ଫାଇନାଲି ହେଇଗଲା, ଶବ ସତ୍କାର ହେଇଗଲାଣି। ଏବେ ଚୁଡ଼ା ଗୁଡ଼ ବାବୁ ଭାଇ ଆଣିବେ ଆଉ ସମସ୍ତେ ଖାଇବା। ଚାଲ, ଫାଇନାଲି ହେଇଗଲା କମ୍ପ୍ଲିଟ୍। ବିଲୁଆ ଉଦ୍ଧାର ହେଇଗଲା। ଉଦ୍ଧାର ତ ନାହିଁ, ମୃତ୍ୟୁବରଣ କରିଦେଲା। ଆଉ ମାନେ ଧାନ ବିଲରୁ ଉଦ୍ଧାର ହେଇଗଲା। ଚାଲ, ଏପଟେ ଟିକେ ବୁଲି ଦେଇକିରି ଯିବା। ଆଉ ଧାନ ବିଲ ଟିକେ ଆଉ ଟିକେ ବୁଲିବା, ଦୁଇ ଜଣ ଯେହେତୁ ଆସିଛୁ। ସେଥିପାଇଁ ମୁଁ କହୁଥିଲି ଏକୁଟିଆ ମୁଁ ବିଲରେ କାହିଁକି ବୁଲୁଛି। ଦେଖିଲା ବେଳକୁ ବାବୁଦା ଆସିଲେ ଲେଟ୍ରେ ଘାସ ଫାସ କାଟିକିରି। ମା ମାନସା ଦେବୀ ଦର୍ଶନ। ତ ଫାଇନାଲି ସାଙ୍ଗମାନେ, ମାଆଙ୍କର ପାଖରେ ତ ମେଳା ବହୁତ ସୁନ୍ଦର ଭାବରେ ଚାଲିଛି। ତ ଆଜି ସେକେଣ୍ଡ ନାଇଟ୍ରେ ଆମେ ଆସିଲୁ ଟିକେ ବୁଲିବା ପାଇଁ ମାଆଙ୍କ ପାଖକୁ। ତ ଆଜି ରହିଛି କଳା ସଂସ୍କୃତି ମାନେ କାର୍ଯ୍ୟକ୍ରମ ରହିଛି, ପ୍ରୋଗ୍ରାମ ଚାଲିଛି। ତ ବହୁତ ଭିଡ଼ ରହିଛି ମାଆଙ୍କ ପାଖରେ। ତ ମାଆଙ୍କର ବହୁତ କିଛି ତାଙ୍କର ଚେହେରା ରହିଛି। ତ ଯେଉଁ ନାଇଟ୍ରେ ଯେଉଁ ମାଆଙ୍କର ଭସାଣି ହେଇଥିଲା, ତ ସେଠି ଯେଉଁ ଭସାଣି ମନସା ପାଖରେ ଯେତେବେଳେ ବିସର୍ଜନୀ ପାଇଲା, ତ ମୁଁ ତ ପଳେଇଥିଲି। ସନ୍ଧ୍ୟା ଆଳତି ସରିଲା ପରେ ତ ମୁଁ ତ ପଳେଇଥିଲି। ତ ସେ ଭିଡ଼ିଓଟା, ସେ ଭ୍ୟୁଟା ମୁଁ ସୁଟ୍ କରିପାରିଲିନି। ତ ତା ସନ୍ଧ୍ୟା ଆଳତି ବା ବିସର୍ଜନୀ ପରେ ମାଆଙ୍କ ପାଖକୁ ଆସିଥିଲା ପୁରା ଜିଅନ୍ତା ସାପ ଆସିଥିଲା, ତ କ୍ଷୀର ଆଉ ଦହି ଖାଇବା ପାଇଁ। ଦେଖିବାକୁ ସେ ଭିଡ଼ିଓଟା ମୁଁ ଯଦି କାହା ପାଖରେ ମିଳେ ତ ମୁଁ ପକେଇବି, ଆପଣମାନେ ଦେଖିଥିବେ। ତ କ୍ଷୀର ଖାଇକିରି ସେ ତାର ପଳେଇଲେ, ଆଉ ଦେଖିବାକୁ ପାଇଲେନି। କୁଆଡ଼େ ପଳେଇଲେ ଆଉ ଦେଖିବାକୁ ପାଇଲେନି। ଯେଉଁମାନେ ଭକ୍ତମାନେ ଥିଲେ ସେମାନେ କହିଲେ ଆସିଲେ ଉଠେଇକିରି ମାନ୍ଦାସକୁ, ତାପରେ କ୍ଷୀର ଖାଇଲେ, ପଳେଇଲେ। ଫାଇନାଲି ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ମେଳା ବୁଲିବା, ଦେଖିବା, ଏନ୍ଜୟ କରିବା। ଆଉ ତ ଫାଇନାଲି ସାଙ୍ଗମାନେ, ଦେଖନ୍ତୁ କେମିତି କ'ଣ ସେକେଣ୍ଡ ନାଇଟ୍ର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖାଉଛି। ତ ବହୁତ ଭିଡ଼ ଧୀରେ ଧୀରେ ବଢ଼ିଲାଣି। ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏପଟେ କିଣାକିଟା ବି ସବୁ ଚାଲିଛି। ସବୁ ଦୋକାନରେ ବ୍ୟବସାୟ ବଢ଼ିଆ ଚାଲିଛି। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଗରମା ଗରମ ଲଙ୍କା ଚପ୍ ମାନେ ଛାଣୁଛନ୍ତି ଆଉ ଛାଣିକିରି ଦେଇପାରୁନି କଷ୍ଟମରକୁ। ଗରମ ଗରମ ଲଙ୍କା ଚପ୍ ଖାଇବାର ଯେଉଁ ମଜା। ଭଲ ଲାଗୁଛି ମେଳା? ଚାଲ ବୁଲିବା। ତା ସାଙ୍ଗ ତାର ଉପରକୁ ଗଲା, ତ ତାକୁ କଲାଣି ପରିସା। ତ ତ ସାଙ୍ଗମାନେ ଦେଖନ୍ତୁ, ଏଠି ବୁଲଟିକୁ ମୁଁ ଟିକେ ଛାଡ଼ି ଦେଇକିରି ଯାଇଥିଲି ଭିଡ଼ିଓଟା ସୁଟ୍ କରିବା ପାଇଁ। ସେ ତାର ଏପଟରେ ଏକୁଟିଆ ମକା ଆଣିକିରି ଖାଉଛନ୍ତି, ପପକର୍ନ ଆଣିକିରି ଖାଉଛନ୍ତି। ଆଉ ଫାକୁ ଆଉ ଏପଟେ ସମ୍ପୁନା ଦୁଇ ଜଣ ଛିଡ଼ା ହେଇଛନ୍ତି ତା ସାଙ୍ଗରେ। ତ ବସିକିରି ମାନେ ଛିଡ଼ା ହେଇକିରି ଖାଉଛନ୍ତି ଆଉ ଫଙ୍କସନ୍ ଦେଖୁଛନ୍ତି। ତାପରେ ପରେ ଆସିଗଲାଣି, କହିଲା ଚାଲ, ବହୁତ ଜୋରେ ମାନେ ରାଗ ଲାଗିଲାଣି ମକା ଖାଇକିରି, ଏବେ ଚାଲ ଆଇସ୍କ୍ରିମ୍ ଖାଇବା। ତ ଫାଇନାଲି ମୁଁ ଆସିଲା ମାନେ 5 ଟଙ୍କିଆ ଆଇସ୍କ୍ରିମ୍ ମୁଁ ଧରିବି, ଖାଇବି, ଭଲ ଲାଗେ, ବହୁତ ସମୟ ଟିକେ ଯାଏ। ଆଉ ଏବେ ଆଇସ୍କ୍ରିମ୍ ଖାଇବା ଆଉ ପ୍ରୋଗ୍ରାମ୍ ଏନ୍ଜୟ କରିବା କିଛି ସମୟ, ତାପରେ ଯିବା। ଆଉ ଚାଲନ୍ତୁ ଏବେ ଏନ୍ଜୟ କରିବା ପ୍ରୋଗ୍ରାମ୍। ତ ସାଙ୍ଗମାନେ, ତ ମୋର ଏକ କ୍ଲୋଜ୍ ସାଙ୍ଗ ବା ଫ୍ରେଣ୍ଡ, ତ ସିଏ ବହୁତ ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି, କଟକ, ଭୁବନେଶ୍ୱର ବହୁତ ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି। ତ ସିଏ ଆସିକିରି ଆମ ମାନେ ଆମ ଏଇ ଗାଁର ପିଲା, କିନ୍ତୁ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ କରନ୍ତି। ତ ସିଏ ଆଜି ଗୀତ ବୋଲୁଛନ୍ତି। ତ ଚାଲନ୍ତୁ ତାର କିଛି ମାନେ ଗୀତ ଟିକେ ଶୁଣିବା। ଆଉ ତ ଆପଣମାନେ ଟିକେ ବି ଶୁଣନ୍ତୁ ଗୀତ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ ନିହାତି କରିବେ। ଚାଲନ୍ତୁ ଶୁଣିବା। ତ ଫାଇନାଲି ସାଙ୍ଗମାନେ, ତ ମୋ ସାଙ୍ଗର ଗୀତଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ତ ନିହାତି ଲାଇକ୍ ହିଁ କରିବେ। ତ ଚାଲନ୍ତୁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ପୁଣି ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି, ଆଉ ଏକ ଜାଗାକୁ ଯିବା। ତ ଏଇ ମନସା ପୂଜା ବ୍ଲଗ୍ ଆପଣମାନଙ୍କୁ ନିହାତି ଦେଖେଇବି ବା ବିଶ୍ୱକର୍ମା ବ୍ଲଗ୍ ଦେଖେଇବି। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।